Hello friends, welcome to Das Education. Friends, ଆପଣ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା 1065ଟି ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ାରେ ଲେକ୍ଚରର ପୋଷ୍ଟ ଆସିଛି ଅଲରେଡ଼ି। ଏବଂ ସେଥିପାଇଁ ଦେଖିଦିଅନ୍ତୁ, ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି, ଯେଉଁଥିରେ ଆପଣଙ୍କର ପେ ମେଟ୍ରିକ୍ସ କଥା ଯଦି ଆମେ କହିବା, ଆପଣଙ୍କର ପେ ସ୍କେଲ୍ ରହିବ 44,900ରୁ 1,42,400 ପର୍ଯ୍ୟନ୍ତ। ଏବଂ ତା ସହିତ ଦେଖିଦିଅନ୍ତୁ, ଆପଣ ଡିରେକ୍ଟଲି www.ssbodisha.ac.in ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣ ଆଜିର ଡେଟ୍ରେ ଏଇ ନୋଟିସ୍ଟି ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦିଅନ୍ତୁ, ଆପଣଙ୍କର ଆଜିଠାରୁ, ଆଜି ଦିନ 1ଟାରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 13 ପର୍ଯ୍ୟନ୍ତ, 13 ଅକ୍ଟୋବର ପର୍ଯ୍ୟନ୍ତ। ଆପଣଙ୍କର 13 ଅକ୍ଟୋବର ରାତି 11:45 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଆଜି ଦିନ 1ଟାରୁ। ଏବଂ ତା ସହିତ ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖିଦିଅନ୍ତୁ, ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ବିଷୟରେ, ଟୋଟାଲ୍ ପୋଷ୍ଟ କଥା ଯଦି ଆମେ ଡିସ୍କସନ୍ କରିବା, ଆପଣଙ୍କର ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 1065। ଦେଖିଦିଅନ୍ତୁ, ଟୋଟାଲ୍ ପୋଷ୍ଟ ହେଉଛି 1065 ଏବଂ ସେଥିରେ କ୍ୟାଟାଗୋରାଇଜ୍ ୱାଇଜ୍ ପୋଷ୍ଟ ଅଛି। ଏବଂ ତା ସହିତ ଦେଖିଦିଅନ୍ତୁ, ଆପଣଙ୍କର କେଉଁ ସବଜେକ୍ଟ କ'ଣ କେତୋଟି ପୋଷ୍ଟ ଅଛି। ଯଦି ଆମେ କହିବା, ଆନ୍ଥ୍ରୋପୋଲୋଜି ଦୁଇଟି, ବାୟୋଟେକ୍ନୋଲୋଜିରେ ଗୋଟିଏ, ବଟାନୀରେ 51ଟି, କେମିଷ୍ଟ୍ରି 75ଟି, କମର୍ସରେ 73ଟି, ଇକୋନୋମିକ୍ସରେ 146ଟି, ଏଜୁକେସନ୍ରେ 56ଟି, ଇଂଲିଶରେ 115ଟି, ଜିଓଗ୍ରାଫିରେ ଚାରିଟି, ଜିଓଲୋଜିରେ ଚାରିଟି, ହିନ୍ଦୀରେ ଚାରିଟି, ହିଷ୍ଟ୍ରିରେ 71ଟି, ହୋମ୍ ସାଇନ୍ସରେ 10ଟି, IRPMରେ ଦୁଇଟି, ଲରେ ଗୋଟିଏ, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ଗୋଟିଏ। ଠିକ୍ ସେମିତି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଲଜିକ୍ ଆଣ୍ଡ ଫିଲୋସଫି, ଲଜିକ୍ ଆଣ୍ଡ ଫିଲୋସଫିରେ 37ଟି, ମ୍ୟାଥମେଟିକ୍ସରେ 52ଟି, ଓଡ଼ିଆରେ 49ଟି, ଫିଜିକ୍ସରେ 54ଟି, ପଲିଟିକାଲ୍ ସାଇନ୍ସରେ 146ଟି, ସାଇକୋଲୋଜିରେ 12ଟି, ସାଂସ୍କ୍ରିଟରେ 37ଟି, ସୋସିଓଲୋଜିରେ 18ଟି, ଷ୍ଟାଟିଷ୍ଟିକ୍ସରେ ଚାରୋଟି, ତେଲୁଗୁରେ ଗୋଟିଏ, ଉର୍ଦ୍ଦୁରେ ଗୋଟିଏ ଏବଂ ଜୁଲୋଜିରେ 38ଟି। ଓଭରଅଲ୍ ଆପଣଙ୍କର 1065ଟି ପୋଷ୍ଟ ଅଛି। ଏବଂ ତା ସହିତ ଆପଣ କ୍ୟାଟାଗୋରାଇଜ୍ ୱାଇଜ୍ ପୋଷ୍ଟ ଦେଖିଦେବେ, ଆପଣଙ୍କର ST, SC, SEBC, UR ମାନଙ୍କର, ତା ସହିତ ଓମେନ୍ ମାନଙ୍କର କିଛି ରିଜର୍ଭ ପୋଷ୍ଟ। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ବିଷୟରେ ଯଦି ଡିସ୍କସନ୍ କରିବା, ଆପଣଙ୍କର ମ୍ୟାକ୍ସିମମ୍ 42 ବର୍ଷ ହେଇଥିବା ଦରକାର ଏବଂ ମିନିମମ୍ 21 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ସେମିତି ଆପଣଙ୍କର ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ହେଉଛନ୍ତି, ସିଡ୍ୟୁଲ୍ ଟ୍ରାଇବ୍ ପିଲା ରହୁଛନ୍ତି ବା ଯେଉଁମାନେ SEBC, Ex serviceman, ତାଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ତା ସହିତ ଯେଉଁମାନେ ରହୁଛନ୍ତି ଆପଣଙ୍କର PWD candidates, ତାଙ୍କ ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହୁଛନ୍ତି। ଏବଂ ତା ସହିତ ଦେଖିଦିଅନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣ ଯଦି ସିମ୍ପଲ୍ MA କରିଛନ୍ତି, ମାଷ୍ଟର ଡିଗ୍ରୀ କରିଛନ୍ତି ବା MSc କରିଛନ୍ତି କନସର୍ନ ସବଜେକ୍ଟ ଗୁଡ଼ାକରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଲେଖିଦିଆଯାଇଛି, candidate should possess a master degree in subject concern from a recognized university with at least 55% mark। ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଦେଖିଦିଅନ୍ତୁ, ଯେଉଁମାନେ SC, ST, SEBC candidates, PWD candidates ଅଛନ୍ତି, ସେମାନେ ଯଦି ତାଙ୍କର ମାଷ୍ଟର ଡିଗ୍ରୀରେ 50% ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଡିସ୍କସନ୍ କରିବା। ଆପଣଙ୍କର ଦେଖିଦିଅନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ମେନଲି ରିଟେନ୍ ହେବ, ତାପରେ କ୍ୟାରିୟର ଏବଂ ଭାଇବା ଭୋଏସ୍ର ହେବ। ଯେଉଁଟାକି ଯଦି ପୋଷ୍ଟ କଥା କହିବା ଆମେ, ଆପଣଙ୍କୁ ଯଦି ମ୍ୟାକ୍ସିମମ୍ ଆପଣଙ୍କର 25 ମାର୍କସ୍ ରହିବ କେଉଁଥିରେ, କ୍ୟାରିୟର ମାର୍କରେ। ଏବଂ ଯଦି PhD ଆପଣ କରିଛନ୍ତି, 25 ମାର୍କ ୱେଟେଜ୍ ପାଇବେ। MPhil or junior research fellowship ବା UGC NET ଯଦି କ୍ଲିୟର କରୁଛନ୍ତି, ତାହେଲେ 10 ମାର୍କସ୍ ପାଇବେ। ଏବଂ ତା ସହିତ ଦେଖିଦିଅନ୍ତୁ, ଆପଣଙ୍କର ଏଠି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ଏଠି ଆପଣଙ୍କୁ ଏଣ୍ଟ୍ରି ଅଲରେଡ଼ି କରାଯାଇଛି। କ୍ୟାରିୟରରେ 25 ମାର୍କ, ରିଟେନ୍ ଯେଉଁଟାକି MCQ type ହେବ ଆପଣଙ୍କର 150 ମାର୍କସ୍ ଏବଂ ଭାଇବା ଭୋଏସ୍ରେ 25 ମାର୍କ। ଟୋଟାଲ୍ ଆପଣଙ୍କର 200 ମାର୍କର ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ଏଇଟା ଏକ୍ଜାମିନେସନ୍ ହେବ। ତା ସହିତ ଆପଣଙ୍କର ଏକ୍ଜାମିନେସନ୍ 2 ଆୱାର୍ସର ଏକ୍ଜାମିନେସନ୍ ହେବ, ଯେଉଁଥିରେ ଆପଣଙ୍କର 150 ମାର୍କସର ଏକ୍ଜାମିନେସନ୍ ହେବ। 150ଟି କ୍ୱେଶ୍ଚନ୍ ରହିବ ଆପଣଙ୍କର ଏବଂ ଯେଉଁଟାକି ଆପଣଙ୍କର OMR ସିଟ୍ରେ ହେବ, ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହେବ ଆପଣଙ୍କର। ଏବଂ ଅଲ୍ ଓଡ଼ିଶାରେ ଗୋଟିଏ ଦିନ ଆପଣଙ୍କର ୱାନ୍ ସିଟିଂରେ ହେବ, ସିଙ୍ଗଲ୍ ଡେ ହେବ। ଅଲ୍ ଓଡ଼ିଶାରେ ଗୋଟିଏ ଦିନ ସବୁ ସବଜେକ୍ଟ ଗୋଟିଏ ଦିନରେ ଏକ୍ଜାମିନେସନ୍ ହେବ ଆପଣଙ୍କର। ତା ସହିତ ଦେଖିଦିଅନ୍ତୁ, ଜୋନ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ କହିବା, ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର, ସମ୍ବଲପୁର, ଏଇସବୁ ଜୋନ୍ ଗୁଡ଼ାକ ଆପଣଙ୍କର ରହୁଛି। ଏବଂ ଆପ୍ଲିକେସନ୍ ଫି ଦେଖିଦିଅନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର non refundable and non adjustable fee ₹500 ରହୁଛି। କେଉଁମାନଙ୍କ ପାଇଁ? ଅନରିଜର୍ଭ କାଟାଗୋରୀ ଏବଂ SEBC ମାନଙ୍କ ପାଇଁ। ଏବଂ ₹200 ରହୁଛି କେଉଁମାନଙ୍କ ପାଇଁ? ସିଡ୍ୟୁଲ୍ ଟ୍ରାଇବ୍ ଏବଂ ସିଡ୍ୟୁଲ୍ କାଷ୍ଟ ପିଲାଙ୍କ ପାଇଁ। ତା ସହିତ ଦେଖିଦିଅନ୍ତୁ, ଆପଣଙ୍କର ଯଦି ସେମାନେ ଚାହିଁପାରିବେ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଫିକୁ ଡିପୋଜିଟ୍ କରିପାରିବେ ଏଇ ଆକାଉଣ୍ଟ ନମ୍ବରରେ, State Bank of India, Government Treasury Branch, Bhubaneswar. IFSC code ମଧ୍ୟ ଦିଆଯାଇଛି ସାଥିରେ। ଏବଂ ଏବେ ଦେଖିବା ପ୍ରୋସେସ୍ ଅଫ୍ ଆପ୍ଲିକେସନ୍, ଆପଣ କେମିତି ଆପ୍ଲାଏ କରିବେ। ଆପଣ ଡିରେକ୍ଟଲି ssbodisha.ac.in ୱେବସାଇଟ୍କୁ ଭିଜିଟ୍ କରି, ଭିଜିଟ୍ କଲା ପରେ ଆପଣଙ୍କର ଆପ୍ଲାଏ ଆଜି ଦିନ 1ଟା ପରେ ଆପଣଙ୍କର ସମସ୍ତଙ୍କର ଆରମ୍ଭ ହୋଇଯିବ। ଏବଂ ଦେଖିଦିଅନ୍ତୁ, ଆପଣଙ୍କର ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍, www.ssbodisha.ac.in website। ଏଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଠିକ୍ ସେମିତି ଆପଣ ଆପଣଙ୍କର ଏଇ ୱେବସାଇଟ୍କୁ ଭିଜିଟ୍ କରୁଥିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେତେବେଳେ ଆସିବ, ଡିଟେଲ୍ସ ଆପଣଙ୍କୁ ସମସ୍ତ ପ୍ରକାର ଇନଫର୍ମେସନ୍ ପାଇଁ। ସୋ ଫ୍ରେଣ୍ଡସ୍, ଏହା ଆପଣ ସମସ୍ତଙ୍କ ପାଇଁ ଥିଲା।
ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆଜିର ଡେଟ୍ରେ, 1065 ଲେକ୍ଚରସିପ୍ ଓଡ଼ିଶାରେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଗୁଡ଼ାକରେ। ତେଣୁ I Hope ଆପଣ ସମସ୍ତ ପ୍ରକାର ଇନଫର୍ମେସନ୍ ପାଇପାରିଥିବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thanks for watching Das Education.